ଚାଲିଥିଲା, ପ୍ୟାସେଞ୍ଜର ଗାଡ଼ିରୁ ପଇସା ନେବେ ନାହିଁ। ଆଉ ବାହାରୁ କିଏ ଅନୁଗୁଳ ଗାଡ଼ି କିଏ କ'ଣ ଯଦି ଜବରଦସ୍ତି ଦାଦାଗିରି କରୁଛନ୍ତି, ଆପଣ ଯାହା ଆକ୍ସନ୍ ନିଅନ୍ତୁ। ବାସ୍, ହେଲା ତ? ହେଲା କି ନାହିଁ? ସେଇଟା କେତେ ଦିନ ତଥାପି ଜଣେଇବେ କେବେ ତଥାପି? ହଁ, ଟ୍ୟାକ୍ସି ପ୍ରାଇଭେଟ ପାସେଞ୍ଜର ଗାଡ଼ି ମାନେ ଛଡ଼ାଯିବ ଫ୍ରି। ଆଉ ଗୁଡ୍ସ ଭେହିକିଲ୍ ଯୋଉଟା ଟ୍ରକ୍, ତମର ଟିପର, ତମର ଏ ଯୋଉ ପିକଅପ୍,
ଆଉ ଲୋକାଲ ଲୋକ କେତେ ଦିନ?
ଯାହା ତାଙ୍କର ଅଥରିଟି ଆସିଲେ, କଥା ହେଲୁ ଆଉ ତାଙ୍କର ଡିସ୍କସନ୍ କରି ଯାହା ନିର୍ଯାସ ବାହାରିଲା ଯେ ଯାହା ପୁରୁଣା ସିଷ୍ଟମ୍ ଥିଲା ସେଇ ସିଷ୍ଟମ୍ରେ ଚାଲିବ। ଆଉ ଗୋଟେ କଥା ରହିଲା ଲୋକାଲ୍ ଏନଗେଜମେଣ୍ଟ, ସେଇଟା ସେ କହିଲେ ସାର୍ ଆମର ତ ସେ ନାହିଁ ସେ କ୍ଷମତା, ଆମେ ଅତି ଶୀଘ୍ର NHAI ଆଉ କଲେକ୍ଟରଙ୍କ ସହିତ ଡିସ୍କସନ୍ କରିକିରି ଯେଉଁ ନିର୍ଯାସ ବାହାରିବ ସେ 2 ଦିନ ଭିତରେ ଜଣାଇବେ ବୋଲି କହିଛନ୍ତି। ତେଣୁ ଆମର ଯେଉଁ ଡିମାଣ୍ଡ ଅଛି, ଏଇଟା ତ ଡିମାଣ୍ଡ ଫୁଲଫିଲ୍ ହେଲା। ଯେମିତି ଚାଲିଥିଲା ଗାଡ଼ି ଆମର ପାସେଞ୍ଜର ଗାଡ଼ି ଫ୍ରି ଆଉ ଗୁଡ୍ସ ଭେହିକିଲ୍ ଯେଉଁଟା କମର୍ସିଆଲ ଗାଡ଼ି ସେ 50% ଦେଇକି ଯିବେ। ଆଉ ଦେବଗଡ଼ ଜିଲ୍ଲାର RC book number ଯେଉଁଠି ଥାଉ, ଦେବଗଡ଼ ଜିଲ୍ଲାର ଆଡ୍ରେସ୍ ଥିବା କଥା ସେ RC ବୁକ୍ରେ, ସେଇଠି ଯଦି ଦେଖେଇଦେଲେ ତାକୁ ଫ୍ରି ଛଡ଼ାଯିବ। ଆଉ ଗୁଡ୍ସ ଭେହିକିଲ୍ ଯେଉଁଟା ଆମର ସେଇଟା 50% ସେମାନଙ୍କୁ କମର୍ସିଆଲ ଗାଡ଼ିକୁ କରାହେଲା, ଯାହା ପୁରୁଣା ସିଷ୍ଟମ୍ ଥିଲା ସେଇ ସିଷ୍ଟମ୍ରେ ଚାଲିବ। ଆଉ ଦ୍ୱିତୀୟ କଥା ହେଲା ଏନଗେଜମେଣ୍ଟଟା, ଯେଉଁ ଲୋକାଲ ନିଯୁକ୍ତିଟା, ସେଇଟା ସେ 2 ଦିନ ଭିତରେ ସେ କଲେକ୍ଟର ସହିତ ଡିସ୍କସନ୍ କରିକି ଆମେ ବି, ମୁଁ ବି ଆଜି ମିଟିଂ ଅଛି, ଆମେ ବି ଡିସ୍କସନ୍ କରୁଛୁ, ଯଥାଶୀଘ୍ର ଆମେ ଲୋକାଲ ଆପଏଣ୍ଟମେଣ୍ଟ ତାଙ୍କୁ କରାଯିବ। ସେ ତାଙ୍କର ଇଣ୍ଟରଭ୍ୟୁ କରି ଯେଉଁ ପ୍ରୋସେସ୍ରେ ତାଙ୍କୁ ରଖିବା କଥା ପିଲା ରଖିବେ।